ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ ଏବଂ ସ୍ୱାଧୀନତା ଦିବସ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି, ଏବେ ଯିବା ମନ୍ଦିର। ଆଉ ସ୍ୱାଧୀନତା ଦିବସ ପାଳନ ହେଇସାରିଲାଣି। ଆଉ ମୁଁ ତ ଯାଇପାରିଲିନି ମୋର ପଞ୍ଚାୟତକୁ, କାହିଁକିନା ବର୍ଷା ସକାଳୁ ପୁରା ଛେଚୁଥିଲା। ଦେଖନ୍ତୁ, ପୁରା ଓଦା ହେଇକି ଅଛି, ଏବେ ଜଷ୍ଟ କମିଲା। ଆଉ ଚାଲନ୍ତୁ, ଏବେ ବାହାରିବା ମନ୍ଦିର। ଆଉ ଏଠି ବାବୁ ବି ରେଡ଼ି, ମାନେ ତାଙ୍କର ଦେଖ, କହିଦିଅ, ଶୁଭେଚ୍ଛା ଜଣେଇଦିଅ।
Happy Independence Day.
ଆଉ
ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ତ ଚାଲନ୍ତୁ ବାହାରିବା। ମୁଁ ଘରେ ତ ପୂଜା କରିସାରିଲିଣି ଅଲରେଡ଼ି ସେତେବେଳଠୁ। ଆଉ ବାବୁ ଏବେ ଆସିବା ପାଇଁ ଅପେକ୍ଷା କରିଥିଲି, ରେଡ଼ି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମଙ୍ଗଳସୂତ୍ର ଆଣିଛି, କେମିତି ହେଇଛି କହିବେ। ରୂପାର। ତ କେମିତି ଲାଗୁଛି ଜଣେଇବେ। ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ। ମୁଁ ଆଉ କିଛି ଭିଡ଼ିଓ କିଛି କରିନି, ହଠାତ୍ ଦେଖିଲି ତ ଇଚ୍ଛା ହେଲା, ଧରି ପଳେଇ ଆଇଲି। ଆଉ ଭଲ ଲାଗିଲା ବୋଲି। ଆଉ ଚାଲନ୍ତୁ ବାହାରିବା, କେମିତି ହେଇଛି କହିବେ। ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ମୁଁ ଘରେ ପୂଜା ସାରିଦେଇଛି, ତାପରେ ଆମେ ମନ୍ଦିର ଯାଇଥିଲୁ। ଆଉ ମୁଁ ଏଇଟା ଭଲସେ ଭିଡ଼ିଓ ବି କରିପାରିନି, ତ ସର୍ଟ ଭିଡ଼ିଓ କରିଥିଲି, ତ ଏଇଠି ଆଡ଼୍ କରିଦେଲି। ଆଉ ସେଇଠି ଚାଲିଛି ପ୍ୟାରେଡ଼, ଆଉ ଏପଟେ ହେଉଛି ମନ୍ଦିର, ମାନେ ପୋଲିସମାନଙ୍କ ଭିତରେ ହିଁ ମନ୍ଦିର। ସରିଗଲା ଆମର ପୂଜା। ସରିଲା ଆମର ପୂଜା, ଆମେ ଯାଉଛୁ ମାଲୋ। ଏଠି ପ୍ୟାରେଡ଼ ଏଇଠି ହେଉଛି, ତାପରେ ଏଇଠି ହିଁ ମନ୍ଦିର ନା, ତ ଦୁଇଟା ଯାକ କାମ ହେଇଯାଉଛି ଲୋକମାନଙ୍କ। ପ୍ୟାରେଡ଼ ଦେଖା, ତାପରେ ଏଇଠି ଠାକୁରଙ୍କୁ ଦର୍ଶନ ମଧ୍ୟ ହେଇଯାଉଛି। ସନ୍ଧ୍ୟାରେ ପୁରା ଲାଇଟିଂ ଫାଇଟିଂ ଜଳିବ, ବଢ଼ିଆ ଲାଗିବ। ଆଉ ତ ଏପଟେ ରହିଲା ମନ୍ଦିର, ଏପଟେ ହେଉଛି ପ୍ୟାରେଡ଼। ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 1 ବାଜିଲା, 1:10 ସମାନ, 1:10 ହେଲା। ଆଉ ମନ୍ଦିରରୁ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନି। ଆସିଲା ବେଳକୁ ତ 11ଟା ପରେ ହେଇଗଲା। ତ ଆସିକି ଫଟାଫଟ ରୋଷେଇ ଷ୍ଟାର୍ଟ କଲି। ଦେଖନ୍ତୁ, ବର୍ଷା ସକାଳୁ କେତେ ଜୋରସେ ହେଇଛି। ତ ପ୍ରବଳ ବର୍ଷା ସାଙ୍ଗମାନେ ସକାଳୁ। ତାପରେ 9ଟା ମାନେ ଯେତେବେଳେ ମାନେ ସେ ବର୍ଷା ବି ଚାହୁଁ, ବର୍ଷା ବି ଯୋଗ ଦେଇଥିଲା ସ୍ୱାଧୀନତା ଦିବସରେ। ତାପରେ ସ୍ୱାଧୀନତା ମାନେ ସବୁ ପତାକା ଉତ୍ତୋଳନ ସବୁ ସରିଲା ପରେ ବର୍ଷା ଛାଡ଼ିଗଲା, ମାନେ 9ଟା ପରେ ବର୍ଷା ଛାଡ଼ିଗଲା, 9ଟା ପରେ। ଆଉ ସାଙ୍ଗମାନେ, ଆଜି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ କରିଛି। ଏବେ ତ ସରିନି ମୋର, ମୁଁ ସରିଲା ପରେ ହିଁ ଭଲସେ ଦେଖେଇବି। ଯେଉଁଟା ସରିଛି ମୁଁ ଏବେ ସେଇଟା ହିଁ ଦେଖାଉଛି। ଆଉ ଗୋଟେ ହେଇଗଲାଣି। ବାବୁ ତ ତାଙ୍କର ଟିକେ ମାନେ ଲେଟ୍ ହେବ ବୋଲି ମୁଁ ସକାଳୁ ହିଁ ଉଷୁନା ଚାଉଳ ରାନ୍ଧିଥିଲି, ଆଉ ତାପରେ ଅରୁଆ ରାନ୍ଧିଲି, ଆଉ ବିନା ପିଆଜ ରସୁଣ ମଧ୍ୟ। ଆଉ କ'ଣ ସେଇଟା ଚାଲନ୍ତୁ ଦେଖିବା ଆପଣମାନେ। ଦେଖିବା ସେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଅରୁଆ ଚାଉଳ ୱିଥ୍ ବିନା ପିଆଜ ରସୁଣର। କ'ଣ ଆପଣମାନେ କମେଣ୍ଟରେ କହିବେ। ଆଉ ଏଇଠି ବି ବସିଛି ସ୍ପେଶାଲ୍, ଉପରେ ଦେଖିକି ଜାଣନ୍ତୁ କ'ଣ ହେଇଥିବ। ଅରୁଆ ଚାଉଳର ଯାହା ବି ଆପଣମାନେ କହିପାରିବେ। ଆଉ ଲାଷ୍ଟ ଆଇଟମ୍ ହେଲା ପରେ ଦେଖେଇବି ଆପଣଙ୍କୁ ଭଲସେ ପୁଣି। ଆଉ ଆହା, କି ସୁନ୍ଦର ସ୍ମେଲ୍ ହେଉଛି। ତ ସାଙ୍ଗମାନେ, ମୋର ସବୁ ଖାଇବା ରେଡ଼ି। ଆଉ କ'ଣ କ'ଣ ଆଜି ସ୍ପେଶାଲ୍ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ତ ଦେଖିଥିଲେ ଆପଣମାନେ। ଆଉ ଏଇଟା ଜଷ୍ଟ ପିଆଜ ତ କିଛି ପଡ଼ିନି, ଯାହା ସସ୍ ଫସ୍ ପଡ଼ିଛି, ଆଉ କିଛି ମସଲା। ଆଉ ଏଇଟା ସବୁଠୁ ସ୍ପେଶାଲ୍। ୱା, ଘରକୁ ସବୁ ଯିବ, ଘରକୁ ଯିବ, ଘରକୁ ଯିବ, ଘରକୁ ଯିବ। ଏବେ ମୁଁ ଖାଇବି। ଟାଇମ୍ ଆସିକି 2:30 ବାଜିଲା ସାଙ୍ଗମାନେ। ଆଉ ଏମାନେ ସବୁ ଖାଇସାରିଲେଣି, ଏମାନଙ୍କୁ ଖାଇବା ପାଇଁ ଇଚ୍ଛା ନାହିଁ। ସେ ନାନୀର ବି ସେ ଖାଇବା ଅଭ୍ୟାସ ସକାଳୁ, ତାକୁ ତ ଭୋକ ଲାଗିବ, ସେ ଖାଇଦେଇଛି ଭାତ। ଆଉ ବାବୁ ବି ଖାଇଛନ୍ତି ଭାତ। ମୋର କିଛି ନାହିଁ, ମୋତେ ଏମାନେ ସକାଳୁ ଖାଇକି ଯିବେ, ଏବେ 2ଟା କି 2:30 ଖାଇବା ପାଇଁ ଆସିବେ, ସେତେବେଳେ ମୁଁ ତାଙ୍କ ସହ ମିଶିକି ଖାଏ ଥରେ। ଆଉ ସେମାନେ ଥରେ ଖାଇକି ଯାଆନ୍ତି, ମାନେ ତାପରେ ଆସିକି 2ଟାରେ ଖାଆନ୍ତି, ସେତେବେଳେ ମୁଁ ତାଙ୍କ ସହିତ ମିଶିକି ଖାଏ। ଆଉ ସେମାନେ ତ ଭୋକ ସେମାନେ ଖାଇଛନ୍ତି, ମୋର ତ ଭୋକ ନାହିଁ। ଆଉ ଆଜି କିଛି ଜଳଖିଆ ମଧ୍ୟ ମୁଁ କିଛି ଖାଇନି ସାଙ୍ଗମାନେ। ଜଳଖିଆ କଲେ ମାନେ ମନ୍ଦିରରୁ ଆଣିଥିଲି କଦଳୀ, କଦଳୀ ଫାଳେ ଖାଇଥିଲି। ଆଉ ସେ କ'ଣ ବୁନ୍ଦି ସବୁ 2 ଚାମଚ ଖଣ୍ଡେ ଖାଇଥିବି, ବେଶୀ ବି ଖାଇନି, 2 ଚାମଚ ବି ଖାଇଥିବି କି ନାହିଁ ଡାଉଟ୍।
ଆଉ କିଛି ନାହିଁ, ଆଉ କିଛି ଖାଇନି, ପାଣି ଟିକେ ପିଇଥିଲି ବାସ୍, ସେତିକି ସେତିକି ହିଁ ଅଛି। ଟାଇମ୍ ହେଲା 2ଟା। ଚାଲନ୍ତୁ ବଢ଼ାବଢ଼ି କରିବା। ଠାକୁରଙ୍କୁ ଦେଇ ସାରିଲା ପରେ ମୁଁ ଖାଇବି। ଆଉ ମୁଁ ତ ଖାଇସାରିଛନ୍ତି, ତ ସେମାନେ ଆଉ ଟିକେ ପରେ ଖାଇବେ। ଆଉ ମାନେ 3ଟା ବେଳକୁ ଖାଇଲେ ଖାଇବେ କି କ'ଣ ଦେଖିବା। ଚାଲନ୍ତୁ, ମୁଁ ବଢ଼ାବଢ଼ି କରେ, ତାପରେ ବଢ଼ି ସାରିଲା ପରେ ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି।
Wow! Beautiful!
ବଢ଼ିଆ ଅଛି, ହୋଟେଲ ଠାରୁ ବି ଭଲ। ହୁଁ, ପୁଲାଉ କରିଛି ମାମୁନି, ପୁଲାଉ। ତା ମ୍ୟାଡ଼ାମ ଫୋନ୍ କରିଛନ୍ତି, ଫୋନ୍ରେ ଲାଇନ୍ କରିଦେଇଛ।
ପୁଲାଉ ନୁହଁ, ଫ୍ରାଏଡ଼୍ ରାଇସ୍। ପୁଲାଉରେ ଡାଲି ପଡ଼େ, ଏଠି ଡାଲି ପଡ଼ୁନି।
ହଁ।
ବୁଝିଲୁ?
I don't know that variety. ମୁଁ ଖାଲି ଯାଇଛି।
ଖାଲି ଖାଇ ଜାଣିଛି।
ନା, ଖାଲି ବିରିୟାନୀ। କ'ଣ ରୋଷେଇ କଲା?
ବଢ଼ିଆ ସାଙ୍ଗମାନେ। ପୁରା ଗରମ ଅଛି।
ଆମେ ସରୁ ସରୁ 12ଟା ପରେ ହେଇଗଲା। ଫିଲ୍ଡ ଗଲୁ, ପିଲାମାନେ ସବୁ ମୂର୍ଚ୍ଛା ହେଇ ହେଇ ପୁରା ଡାଣ୍ଡା ଡାଣ୍ଡା ହେଇ ଲାଗିଲେ। ତାଙ୍କୁ ବେଟି ବେଟି ନିଅ ଏମିତି କରାହେଲା।
ହଁ, ଏଇଟା ସୋୟାବଡ଼ି।
12ଟା ଅଧେ ପରେ ହେଇଗଲା ଆସୁ ଆସୁ। ଏବେ ପରେ ଟିକେ ଆସ କରି ପଖାଳ ଟିକେ ଖାଇ ଆମେ ବି ଏବେ ଖାଇବୁ।
ତ ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷର ପ୍ରଥମ ଶ୍ରାବଣ କଢ଼ ଛତୁ, କିନ୍ତୁ କିଣିକି ଆଣିକି ଖାଇବା ପାଇଁ ଆଣିଲୁ, କିନ୍ତୁ ଖାଇପାରିଲୁନୁ। କ'ଣ ପାଇଁ ଖାଇପାରିଲୁନୁ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ମାନେ ଏତେ 300-400 ଟଙ୍କା ଦେଇକି କିଣିକି ଅଣା ହେଲା, କିନ୍ତୁ ଖାଇ ହେଲାନି। ତ କ'ଣ ପାଇଁ ସେଇଟା ଆପଣମାନେ ଆଗକୁ ଜାଣିବେ। ମାନେ ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ଆସିକି ରାତ୍ରି 9ଟା ବାଜିଲାଣି। ଆଉ ଏବେ ମ୍ୟାଡ଼ାମଙ୍କ ଘରେ ପୂଜା ହେବ, ଜଣେ ମ୍ୟାଡ଼ାମ୍ କ୍ୱାର୍ଟରରେ। ତ ମ୍ୟାଡ଼ାମଙ୍କ ଘରକୁ ଯାଉଛି, ଡାକିଲେ ଯେ କାଳେ ଆଉ ଯିବି ନା। ତ ମୁଁ ତ ଖାଇ ପିଇ ସାରିଲିଣି, ହେଲେ ସାଙ୍ଗେ ସାଙ୍ଗେ ପୁଣି ରେଡ଼ି ହେଲି। ଆଉ ଏଇଟା ସକାଳୁ ପିନ୍ଧିଥିଲି, ତ ଏଇଟା ହିଁ ପିନ୍ଧିଥିଲି ଏବେ। ଆଉ ଚାଲନ୍ତୁ ଯିବା। ଆଉ ମୁଁ ଖାଲି ଠାକୁରଙ୍କ ଭିଡ଼ିଓ ହିଁ କରିପାରିବି, ଆଉ ତ ମୁଁ କାହାକୁ ଦେଖେଇ ପାରିବିନି। ସବୁ ମାନେ ଲେକ୍ଚର ମ୍ୟାମ୍, ସାର୍ ମାନେ ସବୁ ଥିବେ ନା। ଖାଲି ଯଦି ହେବ ଟିକେ ଠାକୁରଙ୍କ ଭିଡ଼ିଓ ଖାଲି ଟିକେ କରିଦେବି। ଚାଲନ୍ତୁ, ପୂଜା ବି ଷ୍ଟାର୍ଟ ହେଇଗଲା, ଏବେ ଷ୍ଟାର୍ଟ ହେଇଗଲା, ହୁଳହୁଳି ଦେଲାଣି।
କମ୍ପେସିରେ ଦେଖିଣ କମ୍ପଇ ଦେବକୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ, ହୋଇଲା ଦୁଇଟା ଜାତ, ତୋର ପୁତ୍ରକୁ ଏକା ଦେବୀ ଆନନ୍ଦ। ଚାଳ କେତେବେଳେ ପକେଇବା? ହଁ, ତୁ ଡାକୁଛି।
ଏଇ ଧର, ଆସ ଏଠି, ଧର ଧର ଧର। ହଁ, ଜୁଲୁରେ ଜୁଲୁରେ।
ଯିବୁ ଯିବୁ ଯିବୁ।
ସେ ଯିବ।
ଯା ଭାଇଆ।
ସେ ଜାଣିଛି କିଏ କିଏ ତାକୁ ବୁଲାନ୍ତି।
ଏଠିକି ନେ, ସେଠିକି ନେ।
ସାଙ୍ଗମାନେ, ଫାଇନାଲି ଆସିଲି। 9ଟା 10ରେ ଯାଇଥିଲି, 10ଟା 10ରେ ଆଇଲି। 10 ବି ହେଇନି, ମାନେ ଗୋଟେ ଘଣ୍ଟା ସରିଲା ପୂଜା। ଆଉ ଟିକେ ଭିଡ଼ିଓ କରିଦେଇଥିଲି। ଆଜିର ଭିଡ଼ିଓ ଏମିତି ହିଁ ବାସ୍ ଥିଲା। ବେଶୀ ତ କିଛି ବନେଇନି ଭିଡ଼ିଓ, ଟିକେ ଟିକେ ଅଳ୍ପ ଅଳ୍ପ, ସବୁଥିରୁ ଅଳ୍ପ ଅଳ୍ପ ହିଁ ଭିଡ଼ିଓ ନେଇଛି। ବେଶୀ ଲଙ୍ଗ୍ ବି କରୁନି। ଆଉ ଭ୍ୟୁ ଦେଖିକି ଭ୍ୟୁ ତ ଯାଉନି, ତେଣୁକରି ମୁଁ ପ୍ରାୟ ସର୍ଟ ଭିଡ଼ିଓରେ ହିଁ ଧ୍ୟାନ ଦେଉଛି। କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି କମେଣ୍ଟରେ ଜଣାଇବେ। ଆଉ ଯେ ଆମେ ବଢ଼ିଆ ହେଇଥିଲା ଏଥର ଅଗଷ୍ଟ 15କୁ ଜନ୍ମାଷ୍ଟମୀ, ତ ବଢ଼ିଆ ସୁବିଧା ହେଲା। ମାନେ ଗୋଟେ ଗୋଟେ ଦୁଇଟା ଶିକାର, ମାନେ ଯେଉଁଠି ଆମର ପୋଲିସ ପଡ଼ିଆ, ଯେଉଁଠି ଆମର ପ୍ୟାରେଡ଼ ହେଉଛି, ସେ ଯେଉଁଠି ପ୍ୟାରେଡ଼ ହେଉଛି ସେଇଠି ହିଁ ମାନେ ଆମର କୃଷ୍ଣ ମୂର୍ତ୍ତି, କୃଷ୍ଣ ମନ୍ଦିର, ତ ଶ୍ରୀକୃଷ୍ଣ ମନ୍ଦିର ସେଇଠି। ତ ମାନେ ସମସ୍ତେ ପ୍ୟାରେଡ଼ ବି ଦେଖିବେ, ତା ସହିତ ଠାକୁରଙ୍କୁ ବି ଦର୍ଶନ କରିକି ଆଇବେ, ମାନେ ସେଇଠି ହିଁ। ତ ଏଥର ବଢ଼ିଆ ହେଇଥିଲା ସେମିତି। ଆଉ ମାନେ ଗୋଟେ ଦିନରେ ପଡ଼ିଥିଲା, ତ ବଢ଼ିଆ ହେଇଥିଲା। ପ୍ୟାରେଡ଼ ଦେଖିବେ ଆଉ କୃଷ୍ଣ ଠାକୁରଙ୍କର ମନ୍ଦିର ଦର୍ଶନ ବି କରିବେ, ଆସିବେ। ବଢ଼ିଆ ହେଇଥିଲା ସୁବିଧା ଏଥର। ଆଉ ଏମିତି ପଡ଼ିଲେ ତ ପୁରା ବଢ଼ିଆ ହୁଅନ୍ତା। ଆଉ ଗୋଟେ ଦିନରେ ହିଁ ଦୁଇଟା ଠାକୁରଙ୍କୁ ଦର୍ଶନ ବି ସେଠି କରିଦେବ, ପ୍ୟାରେଡ଼ ଦେଖିବ, ଆସିବ। ତ ଆମେ ବି ସେମିତି ପ୍ୟାରେଡ଼ ତ ମୁଁ ଏତେ ଦେଖିନି, ପଳେଇ ଆସିଲୁ। ତାଙ୍କର କାମ ଥିଲା ଏପଟେ, ତ ପଳେଇ ଆସିଲୁ ଜଲ୍ଦି। ଆଉ ଟିକେ ବାହାରୁ ହିଁ ଛିଡ଼ା ହେଇକି ଦେଖିଲି ଆଉ ଆସିଲି। କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି କମେଣ୍ଟ ଜଣାଇବେ। ବାଏ ବାଏ, ହାପି ଜନ୍ମାଷ୍ଟମୀ ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ ଶୁଭେଚ୍ଛା ଓ ଶୁଭକାମନା।